ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ଏତିକି ବେଳୁ ଖାଇଦେବାକୁ ଇଚ୍ଛା ହେଉଛି। ଆଉ ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ୟାକୁ ଫ୍ରାଏ କଲା ସମୟରେ ଫ୍ଲେମ୍କୁ ବେଶୀ ହାଇ କରିବାନି, ନହେଲେ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଉପରୁ ପୁରା କ୍ରଞ୍ଚି, କେମିତି ଭାଙ୍ଗିଗଲା ଗୁପଚୁପ୍ ଭଳିଆ, ଆଉ ଭିତରୁ ପୁରା ସଫ୍ଟ।
ପୁରା ସଫ୍ଟ ସଫ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହାର ନାଁ ହେଲା ବେସନ ଆଳୁ ତରକାରୀ। ଏଇଟା ଆମ ଓଡ଼ିଶାର ବହୁତ ଫେମସ୍ ରେସିପି, ମାନେ ଘରେ ଘରେ ସମସ୍ତେ ବନାନ୍ତି ଆଉ ଭୋଜିରେ ବି ମାନେ ବେସନ ତରକାରୀ ବନା ହେଇଥାଏ। ତ ସମସ୍ତେ ବିଭିନ୍ନ ପ୍ରକାରରେ ବନାନ୍ତି ବେସନ ଆଳୁ ତରକାରୀ, କିନ୍ତୁ ମୁଁ ଆଜି ଗୋଟେ ପୁରା ଡିଫରେଣ୍ଟ ଷ୍ଟାଇଲରେ ବନେଇବି, ପୁରା ନିଆରା ଷ୍ଟାଇଲ, ଆଉ ବହୁତ ଟେଷ୍ଟି ଲାଗିବ। ମୁଁ ଆଗରୁ ବହୁତ ଥର ବନେଇଛି ଆଉ ମୋ ପରିବାର ଲୋକ ବହୁତ ପସନ୍ଦ କରନ୍ତି, ତ ସେଥିପାଇଁ ଭାବିଲି କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ କେମିତି କ'ଣ ବନଉଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ଆଉ ଯଦି ପସନ୍ଦ ଆସେ ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା ବେସନ ଆଳୁ ତରକାରୀ। ତ ଏବେ ଗୋଟେ ବେସନର ଗୋଟେ ବ୍ୟାଟର ବନେଇବା। ତ ସେଥିପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ବେସନ ନେଉଛି, ଆଉ ଅଧା କପ୍ ନେଉଛି, ମାନେ ଟୋଟାଲ ମୁଁ 1.5 କପ୍ ବେସନ ନେଲି। ଏଇ କପ୍ରେ ମୁଁ ଟୋଟାଲ 1.5 କପ୍ ବେସନ ନେଇଛି। ଏବେ ଏଥିରେ ଆମେ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ କିଛି ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି, ଆଉ ସବୁକୁ ଏବେ ଭଲ ଭାବରେ ଗୋଳେଇ ଦେବା। ପୁରା ଭଲସେ ମିକ୍ସ କରିଦେବା, ଯେମିତିକି ଏଥିରେ କିଛି ବି ଲମ୍ପସ୍ ରହିବନି। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରଖିଛି, ଟିକେ ପତଳା କନସିଷ୍ଟେନ୍ସି ରଖିଛି, ବେଶୀ ମୋଟା ରଖିନି, ଟିକେ ପତଳା କନସିଷ୍ଟେନ୍ସି ରଖିଛି। ତ ବ୍ୟାଟର ଆମର ରେଡି। ତ ଏଇଠି ଗୋଟେ ପ୍ୟାନ୍ ନେଇଛି, ଏବେ ଏଥିରେ ଆମେ ପାଣି ବଏଲ୍ କରିବା। ତ ଏଇ କପ୍ରେ ମୁଁ 1.5 କପ୍ ବେସନ ନେଇଥିଲି, ଆଉ ଏଇ କପ୍ରେ ମେଜର କରିକିରି ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି, ଡବଲ ପାଣି ଆଡ଼୍ କରିବି। ଯେହେତୁ 1.5 କପ୍ ବେସନ ନେଇଥିଲି, ମୁଁ ଏଥିରେ ଏବେ 3 କପ୍ ପାଣି ଆଡ଼୍ କରିବି। ଏଇ କପ୍ରେ ମୁଁ 1.5 କପ୍ ବେସନ ନେଇଥିଲି, ତ ଏଇ କପ୍ରେ ମେଜର କରିକିରି ମୁଁ ପ୍ୟାନ୍ରେ 3 କପ୍ ପାଣି ଆଡ଼୍ କରିଛି। ଏବେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେଉଛି, ଜଲ୍ଦି ବଏଲ୍ ହେଇଯିବ। ଆଉ ଏପଟେ ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଲାଣି। ଏବେ ଏଥିରେ ଆମେ ଏଇ ଯେଉଁ ବ୍ୟାଟର ବନେଇଥିଲେ ୟାକୁ ଆଡ଼୍ କରିବା। ତ ମୁଁ ଗୋଟେ ହାତରେ ଆଡ଼୍ କରୁଛି ଆଉ ଗୋଟେ ହାତରେ ମିକ୍ସ କରି ଚାଲିବି। ଏଥିରେ ମୁଁ କିଛି ବି ଆଡ଼୍ କରୁନି, କାହିଁକିନା ଅଲରେଡ଼ି ମୁଁ ସବୁ ବେସନରେ ପକେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ତ ଆଉ କିଛି ବି ଆଡ଼୍ କରୁନି। ଏବେ ୟାକୁ ଅଳ୍ପ ସମୟ ପାଇଁ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ ତଳେ ଲାଗିଯିବ, ବିଣ୍ଡା ବି ହେଇଯିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଏଇ ବେସନକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଛି, ୟା ଉପରେ ଅଳ୍ପ ଟିକେ ତେଲ ଦେବା, ରିଫାଇନ୍ ତେଲ। ତେଲକୁ ପ୍ଲେଟ୍ରେ ଭଲସେ ସ୍ପ୍ରେଡ୍ କରିଦେବା। ଏବେ ଏଇ ବ୍ୟାଟରକୁ ଏଥିରେ ଓଜାଡ଼ି ଦେବା। ଏବେ ଏଇ ବେସନକୁ ପ୍ଲେଟ୍ରେ ଭଲସେ ସ୍ପ୍ରେଡ୍ କରିଦେବା। ଏଥିରେ ଟିକେ ପାଣି ନେଇଛି, ଆଉ ଟିକେ ପାଣି ହାତ ଏମିତି ମାରିଦେଉଛି, ସମାନ ହେଇଯିବ।
ଦେଖନ୍ତୁ, ଭଲସେ ସ୍ପ୍ରେଡ୍ କରିଦେଇଛି ଗୋଟେ ପ୍ଲେଟ୍ରେ। ଏବେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ୟାକୁ ଆମେ ପିସ୍ ପିସ୍ କରି କାଟିବା। ଏଠି ବେସନ ଆମର ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, କେତେ ବଢ଼ିଆ ପିସ୍ ବାହାରି ଯାଇଛି। ତ ସବୁକୁ ମୁଁ ଭଲସେ କାଟି ଦେଇଛି। ଏବେ ୟାକୁ ଆମେ ତେଲରେ ଛାଣିବା। ତ ତେଲ ମୁଁ ଗ୍ୟାସରେ ବସାଇ ଦେଇଥିଲି ଆଉ ତେଲ ଆମର ଭଲ ଭାବରେ ତାତିଗଲାଣି। ତ ଏବେ ଏଇସବୁ ବେସନ ପିସ୍କୁ ତେଲରେ ଫ୍ରାଏ କରିବା। ଏଇ ପିସ୍ ସବୁ ଆଡ଼୍ କରିବା ତେଲରେ। ଆଉ ଇଏ ବହୁତ ସଫ୍ଟ ହେଇଛି, ଦେଖିପାରୁଥିବେ। ତ ଆହୁରି ଏତିକ ଅଛି, ସେକେଣ୍ଡ ବ୍ୟାଚ୍ରେ ୟାକୁ ଛାଣିବି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଲାଣି ତେଲରେ। ଆଉ ଯେଉଁ ବାକି ତକ ଅଛି, ୟାକୁ ବି ଆମେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ଆରାମସେ ବାହାରି ଯାଉଛି ଆଉ କେତେ ବଢ଼ିଆ ସଫ୍ଟ ହେଇଛି। ତେଲରେ ପଡ଼ିଲା ମାନେ ଫୁଲି ଯାଉଛି। ଆଉ ଏତିକି ରହିଲା, ୟାକୁ ମୁଁ ଥାର୍ଡ ବ୍ୟାଚ୍ରେ ଫ୍ରାଏ କରିବି, ମାନେ ଲାଷ୍ଟ ବ୍ୟାଚ୍। କିନ୍ତୁ ଫାର୍ଷ୍ଟ ବ୍ୟାଚ୍ ମୋର ସରିଯାଇଛି, ଫ୍ରାଏ କରିଦେଇଛି। ଆଉ ଏଇଠି ମୋର ସେକେଣ୍ଡ ବ୍ୟାଚ୍ ଚାଲିଛି। ଆଉ ଏଇଠି ଅଛି ଥାର୍ଡ ବ୍ୟାଚ୍ ପାଇଁ, ଏତିକ ଥାର୍ଡ ବ୍ୟାଚ୍ ପାଇଁ ଅଛି। ଦେଖନ୍ତୁ, କେତେ ଝାଳ ହେଇଗଲେଣି। ବର୍ଷା ପୁରା ପ୍ରବଳ ହେଉଛି, ମାନେ କାଲି ରାତି ସାରା ବର୍ଷା। ଏବେ ଟିକେ ଜଷ୍ଟ ଟିକେ ହାଲକା ଖରା ହେଇଛି। ଖରା ହେଉଛି, ପୁଣି ମେଘୁଆ ହେଉଛି, ଏମିତି ହେଉଛି। କିନ୍ତୁ ମୋତେ ଦେଖନ୍ତୁ, ମୁଁ ପୁରା ଝାଳ। ବହୁତ ବେଶୀ ମେହନତ ନାହିଁ, କିନ୍ତୁ ଯାହା ହେଲେ ବି ତେଲ କଡ଼େଇକୁ ଗ୍ୟାସ୍, ତ ସେଇଥିରେ ଟିକେ ଝାଳ ବାହାରୁଛି, ଗରମ ଟିକେ ଲାଗୁଛି। ଆଉ କିନ୍ତୁ ଏଇଟା ଖାଇସାରିଲା ପରେ ଟିକେ କଷ୍ଟ କଲେ ମାନେ ତାର ମଜା ବି ଆସିବ। ଖାଇଲା ବେଳକୁ ଯେତିକି ଟେଷ୍ଟ ଲାଗିବ। ବେସନ ତରକାରୀ ସାଧାରଣତଃ ଆମର ମାନେ ଓଡ଼ିଆ ମାନଙ୍କର ଗୋଟେ ଫେମସ୍, ମାନେ ଗୋଟେ ଫେମସ୍ ତରକାରୀ। ଭୋଜିରେ ଯଦି ଗୋଟେ ଭେଜ୍ ଭୋଜି କୋଉଠି ହୁଏ, ତାର ବେସନ ତରକାରୀ ଗୋଟେ କମନ ରହୁଛି। ବେସନ ଆଳୁ ତରକାରୀ, ପୋଟଳ ତରକାରୀ, ବେସନ ପୋଟଳ, ବେସନ ଆଉ ପୋଟଳ ବି ମିଶେଇକିରି କରନ୍ତି, ବେସନ ପୋଟଳ ତରକାରୀ, ବେସନ ଆଳୁ ତରକାରୀ। ଆଉ ୟାକୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ସବୁ ଜାଣିଛନ୍ତି। ସବୁ ଷ୍ଟେଟରେ ଅଲଗା ନାଁ ଦିଆହଉଛି। ଆମେ ଯେମିତି ଏଇଟାକୁ ବେସନ ତରକାରୀ କହୁ, ଆଉ କିଛି କିଛି ଜାଗାରେ ଧୋକା ତରକାରୀ କୁହନ୍ତି। ଆମେ ଯେତେବେଳେ ହଷ୍ଟେଲରେ ରହୁଥିଲୁ, ସେତେବେଳେ ଧୋକା ତରକାରୀ, ଆମେ ସବୁ ହସୁ, ଧୋକା ତରକାରୀ କ'ଣ। ଆଉ ରାଜସ୍ଥାନରେ କୁହନ୍ତି ପିତୌଡ଼ କି ସବଜି। ଆଉ ୟାକୁ ମଧ୍ୟ କୁହନ୍ତି ଆମର ଗଟେ କି ସବଜି। ମାନେ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ମାନେ ଜଣା ଅଛି, କିନ୍ତୁ ଆମର ଖାଣ୍ଟି ଓଡ଼ିଆରେ ବେସନ ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମାନେ ଏତିକି ବେଳୁ ଖାଇଦେବାକୁ ଇଚ୍ଛା ହେଉଛି। ଆଉ ଏମିତି ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ତରକାରୀରେ ନ ପକେଇକିରି ବି ଖାଲି ଖାଇବେ, ବହୁତ ଟେଷ୍ଟ ଲାଗିବ। ୟାକୁ ଫ୍ରାଏ କଲା ସମୟରେ ଫ୍ଲେମ୍କୁ ବେଶୀ ହାଇ କରିବାନି, ନହେଲେ ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା।
ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ବୋଥ୍ ସାଇଡ଼୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ ବି ଆମର ଭଲସେ ଫ୍ରାଏ ହେଇଗଲାଣି। ୟାକୁ ଆମେ ତେଲରୁ କାଢ଼ିଦେବା। ମାନେ ଉପରୁ ପୁରା କ୍ରଞ୍ଚି ଅଛି ଆଉ ଭିତରୁ ପୁରା ସଫ୍ଟ ଅଛି। ତ ପ୍ଲେଟ୍ ସଫା, ପ୍ଲେଟ୍ ଖାଲି। ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଉପରୁ ପୁରା କ୍ରଞ୍ଚି, କେମିତି ଭାଙ୍ଗିଗଲା ଗୁପଚୁପ୍ ଭଳିଆ, ଆଉ ଭିତରୁ ପୁରା ସଫ୍ଟ, ଗରମ ଅଛି। ତ ଦେଖନ୍ତୁ, ସବୁକୁ ମୁଁ ଫ୍ରାଏ କରିକି ରେଡ଼ି କରିଦେଇଛି। ଆଉ ଏବେ ଏଇ ତେଲରେ ଆଳୁ କିଛି ମୁଁ କାଟିକି ରଖିଛି, ଆଳୁ ଫ୍ରାଏ କରିବା। ତ ଏବେ ଆମେ ଏଇ ପ୍ୟାନ୍ରେ ମସଲା କଷିବା। ଯେମିତି ନର୍ମାଲି ଆମେ ମସଲା ବନେଇକି ତରକାରୀ କରନ୍ତି, ସେମିତି କରିବା। ତ ପ୍ରଥମେ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଟିକେ ଜିରା ଆଡ଼୍ କରିଦେଉଛି, ଗୋଟେ ତେଜପତ୍ର ଆଡ଼୍ କରୁଛି। ଏବେ ଆମେ ଏଥିରେ କଟା ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜିଦେବା। ତ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଆମେ ଟିକେ କଷି ନେବା। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗୋଟେ ଚିକେନ ମସଲା ପାଉଚ୍ ନେଇଛି, ଟଙ୍କିକିଆ ପାଉଚ୍, ୟାକୁ ବି ଆଡ଼୍ କରିଦେଉଛି। ସବୁ ଭଲ ଭାବରେ ମିକ୍ସ କରିଦେବା। ତ ମସଲା କଷି ହେଇଗଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଟିକେ ଅଧିକ ପାଣି ଆଡ଼୍ କରିବା, କାହିଁକିନା ବେସନ ପାଣି ଆବଜର୍ଭ କରେ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଭଲ ଭାବରେ ଗୋଳେଇ ଦେଉଛି। ତ ଏବେ ୟାକୁ ମୁଁ ଘୋଡ଼େଇ ଦେଉଛି ଆଉ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଲ୍ଡେନ୍ କଲର୍ ଆସିଗଲାଣି ଆଳୁରେ, ଦେଖିପାରୁଥିବେ। ତ ଆଳୁଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ତ ଏଥିରେ ବଏଲ୍ ଆସିଗଲାଣି। ଆଉ ଏବେ ମୁଁ ଏଥିରେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି ଆଡ଼୍ କରିଦେଉଛି। ବେସନକୁ ମୁଁ ପରେ ଆଡ଼୍ କରିବି। ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେଉଛି। ମୁଁ ଅଲରେଡ଼ି ଫ୍ରାଏ କରିଥିଲି ଆଳୁକୁ, ଆଉ ଏବେ ବି କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ତ ଆଳୁ ଆମର ସିଝିଗଲାଣି। ଏବେ ଏଇ ଯେଉଁ ବେସନକୁ ଆମେ ଫ୍ରାଏ କରିକି ରଖିଥିଲେ, ୟାକୁ ଆମେ ଆଡ଼୍ କରିବା। ଆଳୁ ନ ପକେଇକିରି ବି ବନେଇ ପାରିବେ ଖାଲି ବେସନ ତରକାରୀ, କିନ୍ତୁ ଆଳୁ ଆମକୁ ଟିକେ ପକେଇଲେ ଭଲ ଲାଗେ, ତ ସେଥିପାଇଁ ମୁଁ ପକେଇଛି।
ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଲାଗୁଛି ସାଙ୍ଗେ ସାଙ୍ଗେ ବର୍ଷା ହେବ। ବହୁତ ଜୋରସେ ବର୍ଷା ଆସିଲାଣି। ହାଲକା ହାଲକା ଆଜି ଖରା ହେଉଥିଲା, ପୁଣି ପାଗ ଚେଞ୍ଜ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ଏଇଠି ରୋଷେଇ କଲା କିଏ, ମଜା ନେଉଛି କିଏ?
ମଜା ନେଉଛି କିଏ? ଆଉ ଖାଇବା ଆସ, ନ ସବୁ ସରିଯିବ ତମର। ପୁରା ସଫ୍ଟ ସଫ୍ଟ, ଟେଷ୍ଟି।
ଏଇଠି ଗୋଟେ ଆମର ଅଛି ବଢ଼ିଆ ଆଇଟମ୍, ଏ ହେଉଛି ଆଚାର।
ଆଚାର।
ଦେଖୁ ଦେଖୁ ପାଟିରୁ ଲାଳ ଗଡ଼ିଲାଣି। ମଜା ଆସିଗଲା।
ପ୍ରବଳ ଭୋକ, ଆଉ ଏଭଳିଆ ଟେଷ୍ଟି ଖାଇବା ଦେଖିକିନା ଭୋକ ଆହୁରି ବଢ଼ିଗଲାଣି। ତ ମ୍ୟାଡ଼ାମ୍ ନ ଖାଆନ୍ତୁ, ମୁଁ ଖାଇକି ସାରି ଦେଉଛି। ପାଗ ବି ମସ୍ତ, ଖାଇବା ବି ମସ୍ତ।
ବଢ଼ିଆ ପବନ ଦଉଛି, ବର୍ଷା ଉଠେଇଛି। ଆପଣ
ସେଇଟା କହିଲି, ପାଗ ବି ମସ୍ତ, ଖାଇବା ବି ମସ୍ତ।
ବର୍ଷା ଉଠେଇଲାଣି ଆଉ ଆମେ ଚାଲିଲୁ ଖାଇବୁ, ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ମୁଁ ଯେମିତି ବନେଇଲି, ଆପଣମାନେ ଯଦି ଏମିତି ବନେଇ ନାହାନ୍ତି ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୁଁ ବହୁତ ଥର ବନେଇଛି, ଆମ ସାର୍ଙ୍କୁ ବହୁତ ପସନ୍ଦ ଆସେ। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫୁଲ୍ ଦମରେ ଏନ୍ଜୟ କରନ୍ତୁ। ଗୋଟେ ସବୁଠୁ ବେଷ୍ଟ ଆଇଟମ୍ ଇନ୍ ଭେଜ୍, ମାନେ ଭେଜ୍ ଆଇଟମ୍ ଯଦି କ'ଣ କରିବାକୁ ଚାହୁଁଛ, ଗୋଟେ ଭଲ ଜିନିଷ, ତ ଏଇଟାକୁ ଟ୍ରାଏ କରିବା ଦରକାର ନିହାତି।
ତ ଫ୍ରେଣ୍ଡସ୍, ରହିଲୁ, ଆଉ ଲମ୍ବା କରିବାନି ଭିଡ଼ିଓଟିକୁ, ଆପଣମାନେ ବୋର୍ ହେଇଯିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.